ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ତ ଆଉଟସୋର୍ସିଂ କର୍ମଚାରୀଙ୍କ ଦାବି ପୂରଣ ନିମନ୍ତେ ଆନ୍ଦୋଳନ ଜୁନ୍ 23ରୁ। ଜୁନ୍ ଶେଷ ସୁଦ୍ଧା ଦାବି ପୂରଣ ପାଇଁ 5ଟି ସଚିବଙ୍କ ପାଖରେ ଅନୁରୋଧ ରଖାଯାଇଛି, 10 ଦଫା ଦାବି ପୂରଣ ନିମନ୍ତେ। ତ 23 ତାରିଖରେ ଆନ୍ଦୋଳନକୁ ଓହରାଇବେ। ଯଦି ଦାବି ନ ଶୁଣାଉଛି ତ ବାଧ୍ୟ ହୋଇ ନବୀନ ନିବାସ ଘେରାଉ କରିବେ ବୋଲି ଆଉଟସୋର୍ସିଂ କର୍ମଚାରୀ ତରଫରୁ କୁହାଯାଇଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ତୁରନ୍ତ ସ୍ଥାୟୀ ଚାକିରି ଓ ସେ ପର୍ଯ୍ୟନ୍ତ ଚାକିରି ନିରାପତ୍ତା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ଦରମା ବୃଦ୍ଧି ଦାବି ଆଦି 11 ଦଫା ଦାବି ତୁରନ୍ତ ପୂରଣ ନିମନ୍ତେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରୁ ପ୍ରତିବାଦ ଆରମ୍ଭ ହେବ ବୋଲି ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଚେତାବନୀ ଦିଆଯାଇଛି। ତ ସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି ଓ ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ଦପ୍ତରରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହିତ ବାରମ୍ବାର ଆଲୋଚନା ପରେ ମଧ୍ୟ କୌଣସି ବି ସୁଫଳ ମିଳୁନାହିଁ। ସେଥିପାଇଁ ଆସୁଥିବା 23 ତାରିଖରେ ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଡାକରା ଦେବା ପାଇଁ କୁହାଯାଇଛି। ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ସପ୍ତାହକ ମଧ୍ୟରେ ଯଦି ଜୁନ୍ ଶେଷ ସୁଦ୍ଧା ଯଦି ଦାବି ପୂରଣ ନ ହେଉଛି ତ ତେବେ ଆସନ୍ତା ମାସରେ କାର୍ଯ୍ୟ ବନ୍ଦ କରାଯିବା ସହିତ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଏବଂ ନବୀନ ନିବାସକୁ ମଧ୍ୟ ଘେରାଉ କରିବାକୁ ବାଧ୍ୟ ହେବ ବୋଲି ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। ତାର ଡିଟେଲ୍ସ ଦେଖିବା। ନବୀନ ନିବାସ ଘେରିବେ ଆଉଟସୋର୍ସିଂ କର୍ମଚାରୀ। ଭୁବନେଶ୍ୱର, ଆଜିର ଅପଡେଟେଡ୍ ଖବର। ମୋଟା ଅଙ୍କର ଦରମା ଓ ବିଭିନ୍ନ ସରକାରୀ ସୁବିଧାର ଲାଭ ଉଠାଉଥିବା ଅମଲା ଓ ଜନପ୍ରତିନିଧିମାନେ ଶିକ୍ଷିତ ଯୁବକ ଯୁବତୀଙ୍କ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଏପରି ଅଭିଯୋଗ ଆଣିବା ସହ ସରକାରଙ୍କ ଉପରେ ବର୍ଷିଛି। ତୁରନ୍ତ ସ୍ଥାୟୀ ଚାକିରି ଓ ସେ ପର୍ଯ୍ୟନ୍ତ ଚାକିରି ନିରାପତ୍ତା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଦରମା ବୃଦ୍ଧି ଦାବି ତୁରନ୍ତ ପୂରଣ ନକଲେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରୁ ପ୍ରତିବାଦ ଆରମ୍ଭ ହେବ ବୋଲି ଚେତାବନୀ ଦିଆଯାଇଛି। ତ ମହାସଂଘ ଉପଦେଷ୍ଟା ପ୍ରଭାତ ମହାନ୍ତି ଓ ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ଦପ୍ତରରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ବାରମ୍ବାର ନିବେଦନ କରାଯାଉଥିଲେ ମଧ୍ୟ କୌଣସି ଏବେ ପର୍ଯ୍ୟନ୍ତ ସୁଫଳ ମିଳୁନାହିଁ। ତେଣୁ ଆସନ୍ତା 23 ତାରିଖ ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ସପ୍ତାହକ ମଧ୍ୟରେ ଦାବି ପୂରଣ ନହେଲେ ଆସନ୍ତା ମାସରେ କାର୍ଯ୍ୟ ବନ୍ଦ କରାଯାଇ ଆନ୍ଦୋଳନକୁ ବ୍ୟାପକ କରାଯିବ ସହ ନବୀନ ନିବାସ ଘେରାଉ କରିବାକୁ ବାଧ୍ୟ ହେବ ବୋଲି ସେମାନେ କହିଛନ୍ତି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ତ ଆଉଟସୋର୍ସିଂ କର୍ମଚାରୀ ସଂଘ ତରଫରୁ 5ଟି ସଚିବଙ୍କୁ ଅନୁରୋଧ କି ସମସ୍ୟା ଯେତିକି ଯାହା ବି ସମସ୍ୟା ଅଛି ଜୁନ୍ ଶେଷ ସୁଦ୍ଧା ସମାଧାନ କରନ୍ତୁ, ନହେଲେ କାର୍ଯ୍ୟବନ୍ଦ ସହିତ ନବୀନ ନିବାସ ଘେରାଉ କରାଯିବ ବୋଲି କୁହାଯାଇଛି। ତ 5ଟି ସଚିବଙ୍କ ପାଖରେ ଅନୁରୋଧ କରାଯାଇଛି, ଏଇ ମାସ ଜୁନ୍ ମାସ ଶେଷ ସୁଦ୍ଧା ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ତ 11 ଦଫା ଦାବି ପୂରଣ ନିମନ୍ତେ ଅନୁରୋଧ। ତ କ୍ରୀତଦାସ ପ୍ରଥାକୁ ଉଚ୍ଛେଦ କରିବା ଆମର ଦାବି, ଶାନ୍ତିପୂର୍ବକ ଅନଶନ ଜୁନ୍ 23ରେ, ତୁମରି ହାତରେ ଶାସନ ଚାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ତ ସଂଘ ପକ୍ଷରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।